ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ କଲରା ଚିପ୍ସ କରିବା। କଲରା ଚିପ୍ସ କରିବାକୁ ହେଲେ କ'ଣ କ'ଣ ଦରକାର, ମୁଁ ତାକୁ ନେଇଛି। ଦେଖନ୍ତୁ, ମୁଁ 100ରୁ 150 ଗ୍ରାମର କଲରା ନେଇଛି। ତାକୁ ରାଉଣ୍ଡ ରାଉଣ୍ଡ କରି କାଟିକି ଧୋଇକି ରଖିଛି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବି, ହଳଦୀ ଟିକେ ଦେବି, ଆଉ ମରିଚ ଗୁଣ୍ଡ, ଆଉ କିଛି ମସଲା କରି ରଖିଥିଲି ମୁଁ ଯେ ରସୁଣ, ପିଆଜ, ଅଦାର ମସଲା, ତାକୁ ଟିକେ ପକାଇଲେ ଯାହା ଚିପ୍ସ ଟେଷ୍ଟ ଲାଗିବ। ତା କର୍ଣ୍ଣଫ୍ଲୋର ପାଉଡ଼ର 4 ଚାମଚ ଖଣ୍ଡ ଲାଗିବ। ତାପରେ ତାକୁ ମୁଁ ବେସନ ବି ରଖିଛି, ବେସନ 2 ଚାମଚ ପକେଇବି। ଲଙ୍କା ପାଉଡ଼ର ମଧ୍ୟ ରଖିଛି, ଦେବି। ଆଉ ଛାଣିବା ପାଇଁ ମୁଁ ଫର୍ଚୁନର ରାଇସ୍ ବ୍ରାନ୍ ଅଏଲ୍ ରଖିଛି। ଆଉ ମୁଁ ମଧ୍ୟ କରେଇରେ ଦେଇକି ତା କରେଇ ଗରମ କରିଛି, ତା ଗୋଟେ କପ୍ରୁ ଅଧିକ। ଦେଖନ୍ତୁ, ଗୋଟେ କପ୍ ମୁଁ ତେଲ ନେଇଛି, ଯାହା ଦରକାର ପୁଣି ନେବା। କର୍ଣ୍ଣଫ୍ଲୋର ଆଉ ବେସନ ଚିପ୍ସ ଛାଣିବା ପାଇଁ ମୁଁ 4 ଚାମଚ କହିଥିଲି, 4 ଚାମଚ ନେବା କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ନେଲେ ଏ ଖାଇଲେ ତା ମୁସମୁସିଆ ଲାଗିବ, ଯାହାକି ଚିପ୍ସଟା ଯେଉଁ ଛୋଟ ପିଲାମାନେ ଖାଇବାକୁ ପସନ୍ଦ କରୁନଥିବେ, ଏଇ ଚିପ୍ସ ଖାଇବା ପାଇଁ ପସନ୍ଦ କରିବେ। ବେସନ ମଧ୍ୟ ରଖିବି, ବେସନର ଟେଷ୍ଟ ଟିକେ ଭଲ ଲାଗିବ। ଲୁଣ ମଧ୍ୟ ନେବା। ଦେଖନ୍ତୁ, ଲୁଣ କଲରା ଆଉ ଏଥିରେ, ତେଣୁ ଅଧା ଚାମଚ ନେଇଛି। ହଳଦୀ ମଧ୍ୟ ଟିକେ ନେବା, ଅଧା ଚାମଚ, ଅଧା ଚାମଚରୁ କମ୍। ତାରେ ଯେ ଲଙ୍କା ପାଉଡ଼ର ରଖିଥିଲି, ଲଙ୍କା ପାଉଡ଼ର ଅଳ୍ପ ନେବା, କାହିଁକିନା ପିଲା ତ ଖାଇବେନି, ତଥାପି କର୍ଣ୍ଣଫ୍ଲାୱାର ପଡ଼ିଛି, ଯଦି ଭଲ ଲାଗିବ। ମୁଁ ଅଧା ଚାମଚରୁ କମ୍ ନେଇଛି ଲଙ୍କା ପାଉଡ଼ର। ଆଉ ସେଥିପାଇଁ ପେଟ ଭଲ ରଖିବା ଆଉ ଖାଇହେବ, ତେଣୁ ମୁଁ ତାକୁ ମରିଚର ଗୁଣ୍ଡ କିଛି ରଖିଛି, ତାକୁ ମଧ୍ୟ ପକାଇବା। ଆସନ୍ତୁ, ଏହାକୁ ଆଣ ପ୍ରସ୍ତୁତ କରିବା। ଏପଟର ତେଲ ଗରମ ହେଲାଣି, ଅଳ୍ପ ଅଳ୍ପ ତେଲ ଦେବା, ପାଣି ଦେବା, ଦେଖିବା କେତେ ଲାଗୁଛି। କର୍ଣ୍ଣଫ୍ଲୋର ପାଇଁ ଆମକୁ ହାତ ଲଗେଇବାକୁ ପଡ଼ିବ, ନହେଲେ କର୍ଣ୍ଣଫ୍ଲୋର ତଳେ ବସିଯିବ। ତେଣୁ ହାତ ଲଗେଇକି ଆମେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଆଣ ପାଇଁ କେମିତି ହେଇଛି। ତେଣୁ ଏଇ ଆଣରେ ଆମକୁ ଛାଣିବାକୁ ପଡ଼ିବ। ସେ ତଳେ ବସିଯିବ ବାରମ୍ବାର, ଆମକୁ ତାକୁ ଗୋଳେଇବାକୁ ପଡ଼ିବ। କର୍ଣ୍ଣଫ୍ଲୋର ପଡ଼ିଛି, ତେଣୁ ଆମେ ଏଇ କଲରାକୁ ପକାଇବା ୟା ଦେହରେ। ଆସନ୍ତୁ, କଡ଼େଇ ଗରମ ହେଲାଣି, ଆମେ ପକେଇବା। ଆମେ ଉଲଟେଇ ଦେବା। ପୁରା କାଟିକି ରଖିଥିଲା, ତାକୁ ଆମେ ଛାଣିଦେବା। ଆସନ୍ତୁ ଦେଖିବା, ଏ କଲରା ଚିପ୍ସ ହେଇଗଲାଣି। ଗୋଟେ ପଟ ଉଲଟେଇଥିଲି, ତାକୁ ଆମେ ବାହାର କରିଦେବା। ଆଉ ଯେତିକି ଅଛି ତାକୁ ଆମେ ଏମିତି କରି ଛାଣିଦେବା। ଏମିତି କରିବା ଦ୍ୱାରା ତେଲ ଯାହା ଏକ୍ସେସ୍ ଥିବ ତା କରେଇକି ପଳେଇଯିବ, ଅଧିକ ତେଲ ରହିବ ନାହିଁ ଚିପ୍ସ। ତେଣୁ ଏମିତି କରିକି ସବୁ ଆମେ କଲରା ଚିପ୍ସ ଛାଣିଦେବା।
କଲରା ଚିପ୍ସ ଦେଖନ୍ତୁ, ଇଏ ତା ଛୋଟ ପିଲା ମଧ୍ୟ ଖାଇବାକୁ ପସନ୍ଦ କରିବେ, କାହିଁକି ନା ମୁଁ କର୍ଣ୍ଣଫ୍ଲୋର ଆଉ ବେସନ ମସଲା କିଛି ଗୋଳେଇକି କରିଛି। ତା ଟେଷ୍ଟ ଭଲ ଲାଗିବ, ତେଣୁ ସମସ୍ତେ ଖାଇପାରିବେ। ଇଏ ତ ମେନଲି ତ ଡାଇବେଟିସ୍ ଲୋକଙ୍କୁ ଇଏ ତ ବହୁତ ଭଲ ଖାଇବା ପାଇଁ। ତା ଭାତ ଆଉ ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।